ଅର୍ଥନୀତିର ଇଞ୍ଜିନ୍ ଚାଲେ ଗୋଟିଏ ଜିନିଷ ଉପରେ, ତାହା ହେଲା କଞ୍ଚା ତେଲ ବା କ୍ରୁଡ୍ ଅଏଲ୍। କିନ୍ତୁ ଆଜି ସେହି ତେଲ ଯୋଗାଣ ଶୃଙ୍ଖଳା ବିପଦରେ। ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନା ସିଧାସଳଖ ଭାରତର ପେଟ୍ରୋଲ ପମ୍ପ ଉପରେ ପ୍ରଭାବ ପକାଉଛି। କିନ୍ତୁ ଏହି ସଙ୍କଟ ସମୟରେ ଗୋଟିଏ ଦେଶ ଭାରତ ପାଇଁ ଲାଇଫ୍ ଲାଇନ୍ ବା ଜୀବନରେଖା ସାଜିଛି, ଆଉ ସେହି ଦେଶଟି ହେଉଛି ରୁଷିଆ। ଭାରତ ଏହି ଜଟିଳ ସମୟରେ ନିଜର ଶକ୍ତି ଆବଶ୍ୟକତାକୁ ପୂରଣ କରିବା ପାଇଁ ପୁଣି ରୁଷ ଉପରେ ହିଁ ଭରସା କରିଛି। ଆଉ ଆମେରିକା ମଧ୍ୟ ନୀରବ ରହିବାକୁ ବାଧ୍ୟ ହେଉଛି। ସାରା ଦୁନିଆର ତେଲ ଯୋଗାଣକୁ ନିୟନ୍ତ୍ରଣ କରେ ଏକ ଛୋଟ ରାସ୍ତା, ଯାହା ହେଉଛି ହରମୁଜ ପ୍ରଣାଳୀ। ବିଶ୍ୱର ପ୍ରାୟ 20% ତେଲ ଏହି ସରୁ ରାସ୍ତା ଦେଇ ଯାଏ। ଯେତେବେଳେ ଆମେରିକା, ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଉତ୍ତେଜନା ବଢ଼େ, ସବୁଠାରୁ ପ୍ରଥମେ ପ୍ରଭାବିତ ହୁଏ ଏହି ମାର୍ଗ। ମାର୍ଚ୍ଚ ମାସରେ ଯେତେବେଳେ ଏହି ଯୁଦ୍ଧ ଆରମ୍ଭ ହୋଇନଥିଲା, ସେତେବେଳେ ଆମେରିକା ସହ ଟ୍ରେଡ୍ ଡିଲ୍ ପାଇଁ ଭାରତ ତେଲ ଆମଦାନୀରେ ପ୍ରାୟ 13% ହ୍ରାସ ଘଟିଥିଲା, କାରଣ ଭାରତ ରୁଷ ଠାରୁ ତେଲ କିଣିବା କମ୍ କରିଦେଇଥିଲା। ଆଉ ଯେତେବେଳେ ମଧ୍ୟପ୍ରାଚ୍ୟରେ ଯୁଦ୍ଧର କଳା ବାଦଲ ଘେରିଗଲା, ସେ ସମୟରେ ଗଲ୍ଫ ଦେଶମାନଙ୍କ ଠାରୁ ଯେଉଁ ତେଲ ଆସୁଥିଲା ତାହା ମଧ୍ୟ 61% ପର୍ଯ୍ୟନ୍ତ କମିଗଲା, ଯେଉଁଥିପାଇଁ ଦେଶରେ ତେଲ ଓ ଗ୍ୟାସ୍ ସଙ୍କଟ ଦେଖାଦେଲା। ଯୁଦ୍ଧ ଭୟରେ ଜାହାଜଗୁଡ଼ିକ ଷ୍ଟ୍ରେଟ୍ ଅଫ୍ ହରମୁଜ ବାଟରେ ଆସିବାକୁ ଡରୁଛନ୍ତି। ବୀମା ଦର ବଢ଼ିଲା, ସମୟ ବଢ଼ିଲା, ଆଉ ଭାରତରେ ତେଲ ଆବଶ୍ୟକତା ଉପରେ ପ୍ରଶ୍ନବାଚୀ ଲାଗିଲା। ଏହି ସଙ୍କଟ ସମୟରେ ପୁଣି ରୁଷିଆ ଭାରତର ଏକ ବଡ଼ ସାଥୀ ହୋଇ ବାହାରିଛି। ଯେତେବେଳେ ୟୁକ୍ରେନ ଯୁଦ୍ଧ ପାଇଁ ପଶ୍ଚିମ ଦେଶଗୁଡ଼ିକ ରୁଷିଆ ଉପରେ କଟକଣା ଲଗାଇଥିଲେ, ଭାରତ ସେତେବେଳେ କୂଟନୈତିକ ବାଟ ବାଛିଥିଲା। ମାର୍ଚ୍ଚ ମାସରେ ରୁଷରୁ ଭାରତର ତେଲ ଆମଦାନୀ ଦୁଇଗୁଣ ହୋଇ 2.25 ନିୟୁତ ବ୍ୟାରେଲ ପ୍ରତିଦିନରେ ପହଞ୍ଚିଥିଲା। କିନ୍ତୁ ଆମେରିକା ସହ ଡିଲ୍ ପାଇଁ ଭାରତ ରୁଷରୁ ତେଲ କିଣିବା କମାଇଦେଲା। ତେଣୁ ସମସ୍ତଙ୍କ ମନରେ ଏକ ସ୍ୱାଭାବିକ ପ୍ରଶ୍ନ ଆସୁଥିଲା ଯେ ରୁଷ କ'ଣ ପୁଣି ଏହି ସଙ୍କଟ ସମୟରେ ଶସ୍ତାରେ ତେଲ ଦେବ କି? ଆଉ ସବୁଥର ପରି ରୁଷ ପୁଣି ଭାରତ ସପକ୍ଷରେ ଆସି ଏଥର ବି ସାହାଯ୍ୟର ହାତ ବଢ଼ାଇଛି। ଏପରିକି ତୈଳ ସଙ୍କଟ ଯେପରି ଖରାପ ସ୍ଥିତିକୁ ନ ଆସେ, ସେଥିପାଇଁ ଭାରତ ରୁଷ ତେଲ ଆମଦାନୀ ଡବଲ କରିବ ବୋଲି ମଧ୍ୟ କିଛି ରିପୋର୍ଟ ଆସିଛି। ଭାରତୀୟ ତେଲ ମନ୍ତ୍ରଣାଳୟ ସଂଯୁକ୍ତ ସଚିବ ସୁଜାତା ଶର୍ମା ସ୍ପଷ୍ଟ କରିଛନ୍ତି ଯେ ଏହି ନିଷ୍ପତ୍ତି କେବଳ ରାଜନୈତିକ ନୁହେଁ, ବରଂ କମର୍ସିଆଲ ଆଣ୍ଡ ଟେକ୍ନିକାଲ ଫିଜିବିଲିଟି ଉପରେ ଆଧାରିତ। ଭାରତ ପାଇଁ ରୁଷିଆର ତେଲ ଶସ୍ତା ଏବଂ ସୁବିଧାଜନକ, ଆଉ ଏହାକୁ ବ୍ୟବହାର କରି ଭାରତ ନିଜର ଆର୍ଥିକ ସ୍ଥିରତା ବଜାୟ ରଖିପାରିବ। ଆଶ୍ଚର୍ଯ୍ୟଜନକ କଥା ହେଲା, ଆମେରିକା ଯିଏ ପୂର୍ବରୁ ରୁଷିଆର ତେଲ ଆଣିବାକୁ ବିରୋଧ କରୁଥିଲା, ସେ ଏବେ କାହିଁକି ଚୁପ୍? କାରଣ ସରଳ, ବିଶ୍ୱ ବଜାରରେ ତେଲ ଦର ବଢ଼ିଲେ ଆମେରିକାର ନିଜ ଅର୍ଥନୀତି ମଧ୍ୟ ପ୍ରଭାବିତ ହୁଏ। ଯଦି ଭାରତ ଭଳି ଏକ ବଡ଼ ଗ୍ରାହକ ରୁଷିଆ ତେଲ କିଣି ବଜାରରେ ଦର ସ୍ଥିର ରଖେ, ତେବେ ଆମେରିକା ପାଇଁ ମଧ୍ୟ ଏହା ଭଲ। ତେଣୁ ସେମାନେ କିଛିଟା ନମନୀୟତା ଦେଖାଇଥିଲେ, ଯାହାର ସିଧା ଲାଭ ଭାରତ ପାଇଲା। ଏହା କିନ୍ତୁ ଏତେ ସହଜ ନୁହେଁ। ରୁଷିଆଠାରୁ ଭାରତ ପର୍ଯ୍ୟନ୍ତ ତେଲ ଆଣିବାର ମାର୍ଗ ବହୁତ ଦୂର। ବାଲ୍ଟିକ୍ ସି ରୁଟ୍ ଏଠାରୁ ଭାରତ ପହଞ୍ଚିବାକୁ ଲାଗେ 25ରୁ 30 ଦିନ। ବ୍ଲାକ୍ ସି ରୁଟ୍ ଏଠାରୁ ଭାରତକୁ ତେଲ ପହଞ୍ଚିବା ପାଇଁ 15ରୁ 20 ଦିନ ସମୟ ଲାଗେ। ଏହି ଦୂରତା ଓ ସମୟକୁ ମ୍ୟାନେଜ୍ କରିବା ପାଇଁ ଭାରତୀୟ ପେଟ୍ରୋଲିୟମ କମ୍ପାନୀମାନେ ଅତ୍ୟାଧୁନିକ ଲଜିଷ୍ଟିକ୍ ସିଷ୍ଟମ ବ୍ୟବହାର କରୁଛନ୍ତି। ଭୂ ରାଜନୀତି କେବଳ ଦେଶ ମଧ୍ୟରେ ଥିବା ସମ୍ପର୍କ ନୁହେଁ, ଏହା ନିଜର ଜରୁରୀ ଆବଶ୍ୟକତା ପୂରଣ କରିବାର ମାଧ୍ୟମ। ଭାରତ ପ୍ରମାଣ କରିଦେଇଛି ଯେ ନିଜର ସ୍ୱାର୍ଥ ଏବଂ ରଣନୈତିକ ସ୍ୱାଧୀନତା ସହିତ କୌଣସି ବୁଝାମଣା କରାଯିବ ନାହିଁ। ଆଗାମୀ ଦିନରେ ଏହି ତେଲ ଦର କିପରି ପ୍ରଭାବ ପକାଇବ, ତାହା ଦେଖିବାକୁ ବାକି ରହିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।